ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ପବନକୁ ବହୁତ କିଛି କହିବାକୁ ଲାଗିଛନ୍ତି। କହିଛନ୍ତି, ମୁଁ ଏ ବାହାଘରକୁ ମାନୁନି, ନା ତମକୁ ମୁଁ ମୋ ସ୍ୱାମୀ ଭଳି ମାନୁଛି, ନା ମୁଁ ନିଜକୁ ତମର ସ୍ତ୍ରୀ ବୋଲି ଭାବୁଛି। ଗୋଟେ କଥା ମନେ ରଖ, ଏ ବାହାଘର ଧୋକାରେ ହେଇଛି। ମୋ ମନରେ କେବଳ ଜୀବନ ବାବୁ ଅଛନ୍ତି ଆଉ ତାଙ୍କ ପ୍ରତି ମୋର ଭଲ ପାଇବା ଅଛି, ଆଉ ମୁଁ ତାଙ୍କୁ ନିଜର ମନରେ ବସେଇ ସାରିଛି, ବୁଝିପାରିଲ? ପବନ କହିଛନ୍ତି, ମୁଁ ବୁଝୁଛି ମାନସୀ, ତୁମେ ଥକି ଯାଇଛ, ହେଲା, ତୁମେ ଏବେ ରେଷ୍ଟ କର, ତାପରେ ଆମେ ଏ ବିଷୟରେ କଥା ହେବା। ମାନସୀ କହିଛନ୍ତି, ସେ ଯାହା ବି ହଉ, ଗୋଟେ କଥା ମନେ ରଖ, ତୁମେ କେବେ ବି ମୋ ସ୍ୱାମୀ ହେବାର ଅଧିକାର ଦେଖେଇ ହେବନି, ବୁଝିପାରିଲ ତମେ? ପବନ କିଛି ନ କହିକି ତକିଆ ଚାଦର ଉଠେଇକି ଯାଇକି ଶୋଇବାକୁ ଲାଗିଛନ୍ତି ସୋଫା ଉପରେ, ଆଉ ମାନସୀ ରାଗିକି ବସିଛନ୍ତି ବେଡ଼୍ ଉପରେ। ଏପଟେ ଜ୍ୟୋତି ଯେମିତି ପାଣି ବାଲ୍ଟି ନେଇକି ଆସିକି ଜୀବନ ଯେଉଁ ନିଆଁ ଲଗେଇ ଦେଇଥିଲେ ବେଡ଼୍ରେ ସବୁ ଲିଭେଇବାକୁ ଲାଗିଛନ୍ତି, ଆଉ ଦେଖିଛନ୍ତି ଜୀବନଙ୍କର ହାତରେ ବି ନିଆଁ ଲାଗିଯାଇଛି, ଆଉ ସେ ଯେମିତି ଯାଇକି ଲିଭେଇବାକୁ ଲାଗିଛନ୍ତି। ଏହାପରେ ଜୀବନ ରାଗିକି କହିଛନ୍ତି, ଏଇ ସେଇଠି ଛିଡ଼ା ହୁଅ, ତମର ସାହସ କେମିତି ହେଲା ମୋତେ ଛୁଇଁବା ପାଇଁ? ହାଁ, ବୁଝିପାରିଲ ତମେ? ତମକୁ କହିଛି ନା ମୁଁ, ମୋ ଠାରୁ ତମେ ଦୂରେଇକି ରୁହ। ଏହାପରେ ଜ୍ୟୋତି କହିଛନ୍ତି, ସାନ ବାବୁ, ମୁଁ ବୁଝିପାରୁଛି ଆପଣଙ୍କ ରାଗ, ଆମର ବାହାଘର ସିନା ଗୋଟେ ଧୋକାରେ ହେଇଛି, ଆଉ ଆପଣ ଏମିତି ବି ଚାହୁଁନାହାନ୍ତି ମୋ ସହିତ ଏ ଗୋଟେ ଛାତ ତଳେ ରହିବା ଲାଗି, ମୁଁ ସବୁକିଛି ବୁଝିପାରୁଛି, ଆଉ ମୋ ମନରେ ବି ସେମିତି ହିଁ ଅଛି, ମୁଁ ବି ସେଇଆ ଭାବୁଛି, ସେଥିଲାଗି ମୁଁ ମୋ ବିଛଣା ଆଗରୁ ରେଡ଼ି କରିସାରିଛି। କହିକି ଯେମିତି ତକିଆ ଆଉ ବେଡ଼ସିଟ୍ ଉଠେଇକି ଯିବାକୁ ଲାଗିଛନ୍ତି, ତାପରେ କହିଛନ୍ତି, ସାନ ବାବୁ, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଘୁଷୁରୀକୁ ପାଚିଲା କଦଳୀ ରୁଚେନି, ଆଉ ଯାହାର ମନ ନିର୍ମଳ ତାକୁ ସଫା ବିଛଣା, ଆଉ ଯାହାର ମନ ପୋଡ଼ା ଅଙ୍ଗାର ତାକୁ ଏମିତି ଏମିତି ଜଳିବା ବିଛଣା ଦରକାର, ବୁଝିପାରିଲ ତମେ? କହିକି ଯେମିତି ପଳେଇଛନ୍ତି, ଜୀବନ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ରଘୁବୀର କ'ଣ କରିଛନ୍ତି, ମଦ ପିଇକି ଆସିଛନ୍ତି, ଆଉ ଚାରିଆଡ଼େ ତାଙ୍କୁ ଜ୍ୟୋତି ହିଁ ଦେଖାଯାଇଛି। ସିଏ ଜ୍ୟୋତିଙ୍କ ଫଟୋ ପାଖରେ ଆସିକି କହିଛନ୍ତି, ମୋ ଠାରୁ ସବୁ ଛଡ଼େଇ ନେଇଗଲା ସେ ଜୀବନ, ଆଉ ଗୋଟେ ଚୁଟକିରେ ସବୁ କିଛି ଦୂର ହେଇଗଲା। ତୁ ମୋ ସହିତ ଧୋକା କରିଛୁ ଜ୍ୟୋତି। 18 ବର୍ଷ ହେଲା ମୁଁ ଯେଉଁ ଅପେକ୍ଷା କରିଥିଲି, ସେ ସବୁ ଗୋଟେ ଚୁଟକିରେ ସବୁ ପଳେଇଗଲା, ସବୁ କିଛି ଛାରଖାର ହେଇଗଲା। ମୁଁ ଛାଡ଼ିବିନି, ପୁତୁରା ବୋଲିକି ମୁଁ ସବୁବେଳେ ଭାବି ଆସିଥିଲି, କିନ୍ତୁ ସେ ମୋଠୁ ସବୁ କିଛି ଛଡ଼େଇ ନେଇଗଲା। ମୁଁ ମୋର ଯେଉଁ ଇଚ୍ଛା ଥିଲା ସବୁ କିଛି ମୋର ସେ ଭାଙ୍ଗିଦେଲା। ତ ଠିକ୍ ସେତିକିବେଳେ ତାଙ୍କୁ ଡାକିଛନ୍ତି, ସେ ବଡ଼ ବାବୁ ଏଠିକି ଆସ। ଏହାପରେ ରଘୁବୀର କହିଛନ୍ତି, କିଏ କିଏ ତମେ? ଯେମିତି ଓଢ଼ଣା ଖୋଲିକି ଦେଖିଛନ୍ତି ତାଙ୍କ ସ୍ତ୍ରୀ ମୋହିନୀ, ସେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହିଛନ୍ତି, ତମେ, ତମକୁ ଏଠିକି ଆସିବାକୁ କିଏ କହିଲା? ସେ ରାଗିକି ସେଠୁ ତାଙ୍କୁ କହିଛନ୍ତି, ଏଠୁ ତମେ ଜଲ୍ଦି ଯାଅ, କହିଲି ବା ତମେ ଜଲ୍ଦି ଯାଅ। ମୋହିନୀ କହିଛନ୍ତି, ମୋ କଥା ଟିକେ ଶୁଣ। କିନ୍ତୁ ରଘୁବୀର ତାଙ୍କୁ ସେଠାରୁ ବିଦା କରିଦେଇଛନ୍ତି ଆଉ କହିଛନ୍ତି, ମୁଁ ତୋତେ ଛାଡ଼ିବିନି ଜୀବନ, ଜମାରୁ ବି ନୁହେଁ, ଜମାରୁ ବି ନୁହେଁ। ତୋତେ ମୁଁ ସବୁବେଳେ ପୁତୁରା ଭାବୁଥିଲି ନା, କିନ୍ତୁ ତୁ ଯାହା କଲୁ କିଛି ଠିକ୍ କଲୁନୁ। ସକାଳ ଯେମିତି ହେଇଛି, ଠିକ୍ ସେତିକିବେଳେ ସନ୍ଧ୍ୟା ଆସୁଛନ୍ତି ଆଉ ଜ୍ୟୋତି ଓହ୍ଲେଇକି ଆସୁଛନ୍ତି। ଏପଟେ ମାନସୀ ଥାଳି ଧରିକି ଆସିକି ଛିଡ଼ା ହେଇଛନ୍ତି। ମାନସୀଙ୍କୁ ଦେଖିକି ଜ୍ୟୋତି କହିଛନ୍ତି, ଅପା, ତୁ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛୁ। ଏହାପରେ ମାନସୀ କହିଛନ୍ତି, ତୁ ବି କିଛି କମ୍ ଦେଖାଯାଉନୁ, କିନ୍ତୁ ତୋର ଇଚ୍ଛା ଥିଲା ନା ଏମିତି ଦାମିକିଆ ଶାଢ଼ୀ ପିନ୍ଧିବାର, ସେ ଇଚ୍ଛା ତ ତୋର ପୂରଣ ହେଇଗଲା। ଚାକିରି କରିକି ନ ହଉ ପଛେ, କିନ୍ତୁ ଏମିତି କାହା ଅଧିକାର ଛଡ଼େଇ ନେଇକି ଏମିତି ପିନ୍ଧିବାରେ ତୋର ପୂରଣ ହେଇଗଲା। ତ ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ମୁଁ ଜାଣିଛି ଅପା, ତୋ ମନରେ ଯେଉଁ ରାଗ ଅଛି ନା, ଦେଖିବୁ ମୁଁ ଧୀରେ ଧୀରେ ସମୟ ସହିତ ସେ ରାଗକୁ ବି ତୋ ମନରୁ ହଟେଇ ଦେବି ଆଉ ଭଲ ପାଇବା ସବୁ କିଛି ବଢ଼େଇ ଦେବି, ବୁଝିପାରିଲୁ? ଠିକ୍ ସେତିକିବେଳେ ଘର ଲୋକ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଆଉ ମା ଠାକୁରାଣୀ କହିଛନ୍ତି, ଆରେ ତମେ ଦୁଇ ଜଣ ଯାଇକି ବଡ଼ମାନଙ୍କର ଆଶୀର୍ବାଦ ନିଅ। ତ ମାନସୀ ଯାଇକି ଆଶୀର୍ବାଦ ନେବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।